ବିବର୍ତ୍ତନ ସମ୍ପର୍କିତ ଗବେଷଣା ପାଇଁ ସ୍ୱିଡେନର ସ୍ୱାନ୍ତେ ପାବୋଙ୍କୁ ମିଳିବ ନୋବେଲ ପୁରସ୍କାର। ହାଇଦ୍ରାବାଦର ନିବେଶକ ସମ୍ମିଳନୀ 17ରେ ଯୋଗଦେବେ ନବୀନ। ନୟାପଲ୍ଲୀ ପୂଜା ମଣ୍ଡପରୁ ଚୋରି ହେଲା ବେଳେ ଧରାପଡ଼ିଲେ ବ୍ଲେଡ୍ ଗ୍ୟାଙ୍ଗ, ଚାରି ଅଭିଯୁକ୍ତ ଗିରଫ। ପୁରୀରେ ଆଜି ଉଦ୍ଘାଟିତ ହେବ ମହର୍ଷି ସନ୍ଦୀପନୀ ରାଷ୍ଟ୍ରୀୟ ବେଦ ବିଦ୍ୟା ପ୍ରତିଷ୍ଠାନ। ମିଳିବ ସମ୍ପୂର୍ଣ୍ଣ ନିଃଶୁଳ୍କ ଅଧ୍ୟୟନ ସୁଯୋଗ। ରାଜସ୍ୱ ବିଭାଗର ଭୂ ସଂସ୍କାର, ପୈତୃକ ସମ୍ପତ୍ତିରେ ଉତ୍ତରାଧିକାରୀଙ୍କୁ ଅଧିକାର। ଠକେଇ ମାମଲା, ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀଙ୍କୁ 1.05 କୋଟି ଟଙ୍କାର ସମ୍ପତ୍ତି ଆଟାଚ କଲା ଇଡି। ପଟ୍ଟାମୁଣ୍ଡେଇ, ଅନୈତିକ ପ୍ରେମ ଶିଶୁପୁତ୍ର ଜୀବନ ନେଲା, ହତ୍ୟା ଅଭିଯୁକ୍ତ ପ୍ରେମିକ ଓ ପ୍ରେମିକା ଗିରଫ। ମାଟି ତଳୁ ଉଦ୍ଧାର ହେଲା ଶିଶୁର ଗଳିତ ଶବ। କ୍ରୁଡ ମହାପ୍ରବନ୍ଧକ ଦୀପ୍ତି ମହାପାତ୍ର ଜାତିସଂଘର ହାବିଟାଟ୍ ସ୍କ୍ରୋଲ ଅଫ୍ ଅନର ଆୱାର୍ଡ 2022ରେ ସମ୍ମାନିତ। ଧାମନଗର ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। ନଭେମ୍ବର 3ରେ ଉପନିର୍ବାଚନ। ପରଲୋକରେ ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହା। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ବୁଜିଲେ ଆଖି। ଗଜପତି, ବର୍ବରତାର ସୀମା ଟପିଲା ଦାଦନ ନିର୍ଯାତନା, ହାତ ପାପୁଲି ଓ ପାଦ କାଟିଲେ ଠିକାଦାର। ଅନୁକମ୍ପା ନିଯୁକ୍ତି ଅଧିକାର ନୁହେଁ, ସୁପ୍ରିମକୋର୍ଟ। ବଢ଼ିଲା ବାୟୁସେନାର ବଳ, ସାମିଲ ହେଲା ପ୍ରଥମ ସ୍ୱଦେଶୀ ଲାଇଟ୍ କମ୍ବାଟ ହେଲିକପ୍ଟର ପ୍ରଚଣ୍ଡ। ୟୁକ୍ରେନ ଅଧିକୃତ ଚାରି ଅଞ୍ଚଳ ମିଶ୍ରଣକୁ ରୁଷ ସମ୍ପଦ, ନିମ୍ନ ସଦନର ଅନୁମୋଦନ। 3 20 ଆଜି କୋହଲି ରାହୁଲଙ୍କୁ ବିଶ୍ରାମ, ସମ୍ମାନ ରଖିବା ଲକ୍ଷ୍ୟରେ ଦକ୍ଷିଣ ଆଫ୍ରିକା।
ଏମ୍ଟିଭି ଓଡ଼ିଆ ନ୍ୟୁଜ୍ ସହିତ ଯୋଡ଼ି ହୁଅନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ପୁଣି ଆସିବୁ ଆଉ ଏକ ଖବର ନେଇ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।